ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଯେଉଁମାନେ ନିଜେ ନିଜ ଜୀବନରେ ଖୁସିରେ ନଥାନ୍ତି, ସେମାନେ ଅନ୍ୟମାନଙ୍କୁ ବି ଖୁସିରେ ଦେଖିପାରନ୍ତିନି। ଆସନ୍ତୁ, ଆଜି ସେମିତି ଗୋଟିଏ କାହାଣୀଟିଏ ଶୁଣିବା, ପ୍ରସିଦ୍ଧ ଲେବନିଜ୍ ଲେଖକ କବି ଖଲିଲ ଜିବ୍ରାନଙ୍କର କାହାଣୀଟିଏ। ଗୋଟିଏ ଛୋଟିଆ ରାଜ୍ୟ, ସେ ରାଜ୍ୟର ସବୁ ପ୍ରଜା ଖୁବ୍ ଖୁସିରେ ରହୁଥିବେ, କାରଣ ସେଇ ରାଜ୍ୟର ଯିଏ ରାଜା, ସିଏ ସଦାବେଳେ ପ୍ରଜାମାନଙ୍କର କେମିତି ଉନ୍ନତି ହେବ, କେମିତି ତାଙ୍କରି କିଛି ଅସୁବିଧା ହେବନି, ତାରି ଉପରେ ସଦାବେଳେ ସେ ଚିନ୍ତା କରୁଥିବେ। ଆଉ ତାଙ୍କରି ମନ୍ତ୍ରୀ, ସିଏ ମଧ୍ୟ ଖୁବ୍ ବୁଦ୍ଧିମାନ। ସେ ସଦାବେଳେ ରାଜାଙ୍କ ସାଙ୍ଗରେ ବିଚାର ବିମର୍ଶ କରି ପ୍ରଜାଙ୍କ ପାଇଁ କ'ଣ ଦରକାର ତାରି ଉପରେ କାମ କରୁଥିବେ। ଆଉ ସେଇ ରାଜ୍ୟର ପ୍ରଜା ସମସ୍ତେ ରାଜାଙ୍କୁ, ମନ୍ତ୍ରୀଙ୍କୁ ଖୁବ୍ ଭଲ ପାଉଥିବେ। ତା ସାଙ୍ଗକୁ ସେମାନେ ସମ୍ମାନ ମଧ୍ୟ ଦେଉଥିବେ, ତାଙ୍କରି ଡର ମଧ୍ୟ ଥିବ ରାଜାଙ୍କ ପ୍ରତି। ଗୋଟିଏ ପଟରେ ଦେଖିବାକୁ ଗଲେ ସେଇ ରାଜା ହେଉଛନ୍ତି ଗୋଟିଏ ପରଫେକ୍ଟ ଆଡ଼ମିନିଷ୍ଟ୍ରେଟର। ପ୍ରଜାଙ୍କୁ ଭଲ ପାଇବାଟା ବି ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ପ୍ରଜାଙ୍କୁ ତାଗିଦ କରିବାଟା ବି ଖୁବ୍ ଭଲ ଭାବରେ ଜାଣିଥାନ୍ତି। ଆଉ ସେଇ ରାଜା ଓ ସେଇ ମନ୍ତ୍ରୀ, ସେ ଦୁଇ ଜଣ ଯାକ ଉଭୟ ଖୁବ୍ ଭଲ ବନ୍ଧୁ ମଧ୍ୟ। ସେଇ ରାଜ୍ୟର ସେଇ ଲୋକଙ୍କର ଖୁସି ଏସବୁ ଦେଖିକି ଗୋଟିଏ ଡାହାଣୀର ନଜର ପଡ଼ିବ ୟାରି ଉପରେ। ଆଉ ସେ ଦେଖିକି ନିଜେ ଜମାରୁ ସହିପାରିବନି। ତା ମନରେ ଆସିବ, ମୁଁ ଏତେ ସମସ୍ୟାରେ ଅଛି, ମୋ ଜୀବନରେ ଏତେ ସମସ୍ୟା ଅଛି, ଏ ରାଜ୍ୟର ସମସ୍ତେ ଏତେ ଖୁସିରେ କାହିଁକି ଅଛନ୍ତି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ସେ ଡାହାଣୀଟି କିଛି ମନ୍ତ୍ରତନ୍ତ୍ର କରି ସେ ଗାଁରେ ଯେଉଁ କୂଅରୁ ସମସ୍ତେ ପାଣି ପିଅନ୍ତି, ବନ୍ଧୁଗଣ, ସେଇ ସହରରେ, ସେଇ ରାଜ୍ୟରେ ଗୋଟିଏ ମାତ୍ର କୂଅ ଥିଲା, ଯେଉଁ କୂଅର ପାଣି ନେଇକି ସମସ୍ତେ ପିଅନ୍ତି। ତ ସେଇ କୂଅରେ କିଛି ମନ୍ତ୍ରତନ୍ତ୍ର କରିକି କିଛି ଗୋଟେ ସେ ପାଣିରେ ଯାଇକି ସେ ମିଶାଇ ଦେବ। ଆଉ ତାରି ଉଦ୍ଦେଶ୍ୟ ଥିଲା ଯେ ସେଇଆ ମିଶାଇ ଦେଲା ପରେ ଯିଏ ବି ସେ କୂଅର ପାଣି ପିଇବ, ସେ ହେଇଯିବ ପାଗଳ। ଆଉ ଠିକ୍ ସେଇ ହେଲା ବନ୍ଧୁଗଣ। ତା ପରଦିନ ସକାଳୁ ଲୋକେ ସେ କୂଅରୁ ପାଣି ପିଇବାଟା ଆରମ୍ଭ କଲେ। ଆଉ ତାପରେ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହେଲା, ଆରେ, ଆମ ଦେଶର ଏଇ ରାଜା କେଡ଼େ ବଦମାସ, ମନ୍ତ୍ରୀ କେଡ଼େ ବଦମାସ, ତାଙ୍କୁ ଦଣ୍ଡ ଦେବା କଥା, ତାଙ୍କୁ କାରାଗାରରେ ଭରିଦେବା କଥା, ଏମାନେ ନ୍ୟାୟ କରୁନାହାନ୍ତି, ଆମ ସମସ୍ତଙ୍କ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଖୁବ୍ ଚର୍ଚ୍ଚା ହେଲା। ଗୋଟିଏ କଥା ମନେ ରଖନ୍ତୁ, ତା ପୂର୍ବ ଦିନ ପର୍ଯ୍ୟନ୍ତ ସେହି ପ୍ରଜା ସେଇ ରାଜା ଓ ସେଇ ମନ୍ତ୍ରୀଙ୍କର ପ୍ରଶଂସା କରିବାରେ ଟିକେ ହେଲେ କୁଣ୍ଠାବୋଧ କରୁନଥିଲେ। ହଠାତ୍ ଏମିତି କେମିତି ହେଇଗଲା? ଖବରଟା ରାଜାଙ୍କ ପାଖକୁ ବି ପହଞ୍ଚିଲା। ଖବରଟା ଶୁଣିଲା ପରେ ରାଜା ବି ପ୍ରଥମରୁ କିଛି ଭାବିପାରିଲେନି। ତାପରେ କିଛି ସମୟ ପରେ ରାଜା ସବୁକିଛି ଠିକ୍ ଭାବରେ ବୁଝିଗଲେ। ଆଉ ତାପରେ ତାଙ୍କ ଗୋଟିଏ ସେବକକୁ କହିଲେ, ତମେ ଯାଅ, ସେ କୂଅରୁ 2 ଗ୍ଲାସ୍ ପାଣି ନେଇକି ଆସ। ସେ କୂଅରୁ ତାଙ୍କରି ସେ ସେବକ 2 ଗ୍ଲାସ୍ ପାଣି ନେଇକି ଆସିଲେ। ପାଣି ସେ ଗୋଟେ ଗ୍ଲାସ୍ ପାଣି ମନ୍ତ୍ରୀଙ୍କୁ କହିଲେ ପିଇବା ପାଇଁ, ଆଉ ଗୋଟିଏ ଗ୍ଲାସ୍ ପାଣି ସେ ନିଜେ ପିଇଗଲେ। ତାପରେ ସେଇଦିନ ସନ୍ଧ୍ୟାରେ ଗୋଟିଏ ଖୁବ୍ ବଡ଼ ଉତ୍ସବର ଆୟୋଜନ କରାଗଲା ସେଇ ରାଜ୍ୟରେ। ସେଇ ରାଜ୍ୟର ସବୁ ପ୍ରଜା ମିଶିକି ଗୋଟିଏ ଉତ୍ସବର ଆୟୋଜନ କଲେ ଆଉ ସେ ଭଗବାନଙ୍କୁ ଧନ୍ୟବାଦ କଲେ, ହେ ଭଗବାନ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଆମରି ରାଜା ଓ ମନ୍ତ୍ରୀଙ୍କୁ ଆପଣମାନେ ଠିକ୍ କରିଦେଇଛନ୍ତି। ଆମେ ଆମର ସେଇ ପୂର୍ବତନ ରାଜା, ସେ ପୂର୍ବତନ ମନ୍ତ୍ରୀଙ୍କୁ ପୁଣି ଫେରି ପାଇଯାଇଛୁ। ସେ ଦୁଇ ଜଣ ଯାକ ଠିକ୍ ହେଇଯାଇଛନ୍ତି। ପ୍ରକୃତରେ ବନ୍ଧୁଗଣ, ରାଜା ଓ ମନ୍ତ୍ରୀ ଠିକ୍ ହେଇନଥିଲେ। ସେଇ ପାଗଳ ପ୍ରଜାଙ୍କ ଭିତରେ ସେଇ ରାଜା ଓ ମନ୍ତ୍ରୀ ବି ପାଗଳ ହେଇଯାଇଥିଲେ। ଛୋଟିଆ କାହାଣୀଟିଏ, ଆଉ ସେଇ ଛୋଟିଆ କାହାଣୀରୁ ଆମକୁ ଗୁଡ଼ାଏ ଜିନିଷ ଶିଖିବାର ଅଛି। ଖାସ୍ କରି ଆମରି ଏଇ ୟଙ୍ଗ ଜେନେରେସନକୁ ଗୁଡ଼ାଏ ଜିନିଷ ଶିଖିବାର ଅଛି। ସର୍ବପ୍ରଥମ କଥା ହେଲା କ୍ରିଟିକାଲ ଥିଙ୍କିଂ। କ୍ରିଟିକାଲ ଥିଙ୍କିଂ ଆଉ ସେକେଣ୍ଡ ନମ୍ବର ଜିନିଷ ହେଲା learning to make your own conclusion. ଅନେକ ସମୟରେ ଗୋଟିଏ ମିଥ୍ୟା ସମାଚାର, ଗୋଟିଏ ଫେବ୍ରିକେଟେଡ଼ ଫଟୋ, ଏମିତି କିଛି ଅପପ୍ରଚାରକୁ ନେଇକି ଆମେ ତା ଉପରେ ଆମର ଗୋଟିଏ କ୍ରିଟିକାଲ ଥିଙ୍କିଂ, ଆମେ ତା ଉପରେ ଗୋଟିଏ ଥଟ୍ ନେଇ ନ ଦେଇକି ରିଆକ୍ସନ୍ କରିଦେଇଥାଉ।
ଆମ ନିଜର ଗୋଟିଏ କନକ୍ଲୁଜନ୍ ନ ବାହାର କରିକି ସେଇ ଶୁଣା କଥାକୁ ନେଇକି ଆମେ ତାରି ଭାବରେ ସେଇ ଧାରାରେ ଆମେ ବହି ଯାଇଥାଉ, ଯେଉଁଥିପାଇଁ କି ଆମେ ସେଇ ରଙ୍ଗ ଡାଇରେକ୍ସନରେ ଚାଲି ଯାଇଥାଉ। ତ କ୍ରିଟିକାଲ ଥିଙ୍କିଂ ଆଉ ଓନ୍ କନକ୍ଲୁଜନ୍ ଏଇଟା ହେବା ବହୁତ ଜରୁରୀ। ଯେତେବେଳେ ଯାଏ ଆମେ ଆମ ନିଜର ଥଟ୍ ପ୍ରୋସେସ୍କୁ ଡେଭଲପ୍ ନ କରିବା, ପରିସ୍ଥିତିକୁ ଠିକ୍ ଭାବରେ ନ ବୁଝିବା, ତାହେଲେ କହନ୍ତି ନା ଭେଡ଼ ଚାଲ, ସେଇ ଭେଡ଼ ଚାଲରେ ହିଁ ଆମେ ଚାଲି ଯାଇଥିବା ଆଉ ସେଇଟା ସବୁଠୁ ଡେଞ୍ଜରିୟସ୍। ଯେତେବେଳେ ଜାର ଶାସନର ଅନ୍ତ ହେଇଗଲା, ସେତେବେଳେ ଜର୍ମାନୀମାନଙ୍କୁ, ସାଧାରଣ ଲୋକଙ୍କୁ ପଚରାଗଲା ଯେ ଏଇ ହିଟଲରଙ୍କ ଶାସନରେ ଜୁଇସମାନଙ୍କ ପ୍ରତି ଏତେ ଅନ୍ୟାୟ ହେଲା, ଏତେ ଅତ୍ୟାଚାର ହେଲା, ଆପଣମାନେ କେହି କିଛି କଲେନି କାହିଁକି? ସବୁ ନାଗରିକ ଗୋଟିଏ କଥା କହୁଥାନ୍ତି, ଆମେ ସମସ୍ତେ ଜାଣିଛୁ କ'ଣ ହେଇଛି, କିନ୍ତୁ ଆମେ ଏଥିପାଇଁ କିଛି କହିଲୁନି ଯେ କେହି କିଛି କହୁନଥାନ୍ତି, ସମସ୍ତେ ଚୁପ୍ ଥିଲେ, ସେଥିପାଇଁ ଆମେ ବି ଚୁପ୍ ଥିଲୁ। ୟାକୁ କହନ୍ତି ବନ୍ଧୁଗଣ ବାଇଷ୍ଟାଣ୍ଡର ସିଣ୍ଡ୍ରୋମ୍। ରାସ୍ତାରେ ଗୋଟିଏ ଆକ୍ସିଡେଣ୍ଟ ହେଇଗଲେ ଆପଣ ଦେଖିବେ ଗୁଡ଼ାଏ ଲୋକ ଜମା ହେଇଯାଇଥାନ୍ତି। ତାଙ୍କର ସିମ୍ପେଥି ଥାଏ, ଜାଣୁଥାନ୍ତି ସେ ଯେଉଁ ଭିକ୍ଟିମଟା ଅଛି ତାକୁ ହେଲ୍ପର ଦରକାର, କିନ୍ତୁ ଆଗକୁ ପାଦ ବଢ଼େଇକି ତାକୁ ହେଲ୍ପ କରିନଥାନ୍ତି, ଦେଖୁଥାନ୍ତି। କିଏ ଜଣେ ବାହାରେ ସେ ଯେଉଁ ଭେଡ଼ ଚାଲ ବାଇଷ୍ଟାଣ୍ଡରରୁ ନିଜକୁ ଆଗକୁ ନେଇକି କିଏ ଜଣେ ଯଦି ଆଗକୁ ବାହାରିଗଲା, ତାପରେ ତା ସାଙ୍ଗରେ ଆହୁରି ଅନେକ ଲୋକ ବାହାରି ଯାଇଥାନ୍ତି ତାକୁ ହେଲ୍ପ କରିବା ପାଇଁ। ଆମ ଜୀବନରେ ଅନେକ ଥର ଏମିତି ଘଟଣା ଘଟି ଯାଇଥାଏ। ଆଉ ଯେତେ ଦିନ ଯାଏ ଆମେ ଆମ ନିଜର ନିଷ୍ପତ୍ତି ନ ନେବା, ଆଉ ଯଦି ସେଇ ଶୁଣା କଥା, ସେଇ ଯେଉଁ ପ୍ରଚାରିତ ହେଉଛି କଥାକୁ, ସେଇଟାକୁ ସତ୍ୟ ମଣିକି ଯଦି ତାରି ବାଟରେ ଚାଲିବା, ତାହେଲେ ସତ୍ୟତା କିମ୍ବା ଠିକ୍ ରାସ୍ତାକୁ ପହଞ୍ଚିବାଟା ସମ୍ଭବ ନୁହଁ। ମିଥ୍ୟା ଯଦି ମିଛ କଥାଟା 100 ଜଣ ଯଦି ରଡ଼ି ରଡ଼ିକି ବି କହୁଛନ୍ତି, ତାହେଲେ ସେଇ ମିଛଟା ମିଛ। ଆଉ ସତ କଥାଟା ଯଦି ଗୋଟିଏ ଲୋକ ବି କହୁଛି, ତାହେଲେ ସେ ସତ୍ୟଟା ସଦାବେଳେ ସତ। ଯେମିତିକି ବହୁତ ଦିନ ଯାଏ ଗୋଟିଏ ଏମିତି ଧାରଣା ଥିଲା ଯେ ପୃଥିବୀ ଛିଡ଼ା ହେଇଛି ଆଉ ସୂର୍ଯ୍ୟ ତା ଚାରିପାଖରେ ଘୁରୁଛି। କିନ୍ତୁ ଗୋଟିଏ ଲୋକ ଯିଏ କହିଲେ, ନାଇଁ, ସୂର୍ଯ୍ୟ ସେ ସ୍ଥିର ଅଛି ଆଉ ପୃଥିବୀ ତା ଚାରିପାଖରେ ଘୁରୁଛି। ପ୍ରଥମେ ଯେତେବେଳେ ଏଇ କଥାଟା ଆସିଥିଲା, ତାହେଲେ ସମସ୍ତେ ତାଙ୍କୁ ବି ପାଗଳ କହୁଥିଲେ। କିନ୍ତୁ ସତ୍ୟଟା ସତ୍ୟ ଭାବରେ ସାମ୍ନାକୁ ଆସିଲା ଆଉ ତା ପ୍ରମାଣ ମଧ୍ୟ ହେଇଗଲା। ତ ବନ୍ଧୁଗଣ, କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରନ୍ତୁ and learn to make your own conclusion. ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇକି। କାହାଣୀ ଯଦି ଆପଣଙ୍କ ପସନ୍ଦକୁ ଆସିଲା, ଆପଣଙ୍କ ଯଦି ମନକୁ ପାଇଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।